ଉପେନ୍ଦ୍ର ଭଞ୍ଜଙ୍କ ଜୟନ୍ତୀକୁ ସରକାର ରାଜ୍ୟସ୍ତରୀୟ ଉତ୍ସବ ଭାବରେ ପାଳନ କରିବେ। ଆସନ୍ତା ମେ 16 ତାରିଖରୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜୟନ୍ତୀ 7 ଦିନ ବ୍ୟାପୀ ସାରା ରାଜ୍ୟରେ ପାଳିତ ହେବ। ଏହି ଅବସରରେ ଆବୃତ୍ତି, ଆଲୋଚନା ଚକ୍ର ଏବଂ ଭଞ୍ଜଙ୍କ ରଚିତ କଳାକୃତି, ଓଡ଼ିଶୀ ଏବଂ ଗୀତନାଟ୍ୟ ଆଦି ପ୍ରଦର୍ଶନ ପାଇଁ ସଂସ୍କୃତି ବିଭାଗକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଗଞ୍ଜାମ ଜିଲ୍ଲାପାଳ ଏବେଠାରୁ ଏହି ଆୟୋଜନ ପାଇଁ ପ୍ରସ୍ତୁତି ଆରମ୍ଭ କରିବେ। କବି ସମ୍ରାଟ ହେଉଛନ୍ତି ଓଡ଼ିଆ ଅସ୍ମିତାର ପ୍ରତୀକ, ତେଣୁ ତାଙ୍କ ପ୍ରତି ଯଥୋଚିତ ସମ୍ମାନ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ସମ୍ମାନଜନକ ଉପେନ୍ଦ୍ର ଭଞ୍ଜ ଚେୟାର ପୁନଃସ୍ଥାପନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ଚେୟାର 1990 ମସିହାରେ ଗଠିତ ହୋଇଥିଲା। 1999 ମସିହା ପରେ ଏହି ଚେୟାର କାର୍ଯ୍ୟକ୍ଷମ ନାହିଁ। ଏହି ଚେୟାର ଉଚ୍ଚଶିକ୍ଷା ଏବଂ ସଂସ୍କୃତି ବିଭାଗ ମିଳିତ ଭାବରେ କରିବେ ବୋଲି ସେ କହିଥିଲେ। 51 କୋଟି ଟଙ୍କା ବିନିମୟରେ 15ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟସ୍ତରୀୟ ଉତ୍ସବ ପାଳନ କରାଯିବ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜୟନ୍ତୀକୁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଓଡ଼ିଆ ସାହିତ୍ୟ ପ୍ରତି ଯେଉଁ ଅବଦାନ ରହିଛି ତାହା ଅବିସ୍ମରଣୀୟ ଏବଂ ତାଙ୍କର ଜୟନ୍ତୀକୁ 7 ଦିନ ଧରିକି ପାଳନ କରାଯିବ। ଏଥିପାଇଁ ଜିଲ୍ଲାପାଳଙ୍କୁ ସମସ୍ତ ପ୍ରସ୍ତୁତି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ଗସ୍ତ କରିଛନ୍ତି, ସେତେବେଳେ ଏମିତି ଏକ ଘୋଷଣା ହୋଇଛି। ଏହା ବାଦେ 51 କୋଟି ଟଙ୍କା ବିନିମୟରେ 15ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ଏବଂ ଯେତେବେଳେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କଥା ଆସୁଛି, ଯେଉଁଠି ସମ୍ମାନଜନକ ଉପେନ୍ଦ୍ର ଭଞ୍ଜ ଚେୟାର ରହିଥିଲା ପୂର୍ବରୁ, ତାହା କାର୍ଯ୍ୟକ୍ଷମ ନଥିଲା 1999 ମସିହା ପରେ। ଯଦିଓ ଏ ଚେୟାରଟି 1990 ମସିହାରେ ଗଠିତ ହୋଇଥିଲା, କିନ୍ତୁ ଏହି ଚେୟାରକୁ ଉଚ୍ଚଶିକ୍ଷା ଓ ସଂସ୍କୃତି ବିଭାଗ ମିଳିତ ଭାବରେ ପୁଣି କାର୍ଯ୍ୟକ୍ଷମ କରିବେ ବା ପୁନଃସ୍ଥାପନ କରାଯାଉଛି। ଏକ ଭଲ ସୂଚନା। ଏଥିସହିତ ଆସନ୍ତା ମେ 16 ତାରିଖରୁ କବି ସମ୍ରାଟଙ୍କର ଜୟନ୍ତୀ 7 ଦିନ ବ୍ୟାପୀ ସାରା ରାଜ୍ୟରେ ପାଳିତ ହେବ। ଏହି ଅବସରରେ ଆବୃତ୍ତି, ଆଲୋଚନା ଚକ୍ର, ଭଞ୍ଜଙ୍କର ରଚିତ କଳାକୃତି, ଓଡ଼ିଶୀ ଏବଂ ଗୀତିନାଟ୍ୟ ଆଦି ପ୍ରଦର୍ଶିତ ଲାଗି ସଂସ୍କୃତି ବିଭାଗକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଉପେନ୍ଦ୍ର ଭଞ୍ଜଙ୍କ ଜୟନ୍ତୀକୁ ସରକାର ରାଜ୍ୟସ୍ତରୀୟ ଉତ୍ସବ ଭାବରେ ପାଳନ କରିବେ। ଆସନ୍ତା ମେ 16 ତାରିଖରୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜୟନ୍ତୀ 7 ଦିନ ବ୍ୟାପୀ ସାରା ରାଜ୍ୟରେ ପାଳିତ ହେବ। ଏହି ଅବସରରେ ଆବୃତ୍ତି, ଆଲୋଚନା ଚକ୍ର ଏବଂ ଭଞ୍ଜଙ୍କ ରଚିତ କଳାକୃତି, ଓଡ଼ିଶୀ ଏବଂ ଗୀତନାଟ୍ୟ ଆଦି ପ୍ରଦର୍ଶନ ପାଇଁ ସଂସ୍କୃତି ବିଭାଗକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଗଞ୍ଜାମ ଜିଲ୍ଲାପାଳ ଏବେଠାରୁ ଏହି ଆୟୋଜନ ପାଇଁ ପ୍ରସ୍ତୁତି ଆରମ୍ଭ କରିବେ। କବି ସମ୍ରାଟ ହେଉଛନ୍ତି ଓଡ଼ିଆ ଅସ୍ମିତାର ପ୍ରତୀକ, ତେଣୁ ତାଙ୍କ ପ୍ରତି ଯଥୋଚିତ ସମ୍ମାନ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ସମ୍ମାନଜନକ ଉପେନ୍ଦ୍ର ଭଞ୍ଜ ଚେୟାର ପୁନଃସ୍ଥାପନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ଚେୟାର 1990 ମସିହାରେ ଗଠିତ ହୋଇଥିଲା। 1999 ମସିହା ପରେ ଏହି ଚେୟାର କାର୍ଯ୍ୟକ୍ଷମ ନାହିଁ। ଏହି ଚେୟାର ଉଚ୍ଚଶିକ୍ଷା ଏବଂ ସଂସ୍କୃତି ବିଭାଗ ମିଳିତ ଭାବରେ କରିବେ ବୋଲି ସେ କହିଥିଲେ। 51 କୋଟି ଟଙ୍କା ବିନିମୟରେ 15ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟସ୍ତରୀୟ ଉତ୍ସବ ପାଳନ କରାଯିବ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜୟନ୍ତୀକୁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଓଡ଼ିଆ ସାହିତ୍ୟ ପ୍ରତି ଯେଉଁ ଅବଦାନ ରହିଛି ତାହା ଅବିସ୍ମରଣୀୟ ଏବଂ ତାଙ୍କର ଜୟନ୍ତୀକୁ 7 ଦିନ ଧରିକି ପାଳନ କରାଯିବ। ଏଥିପାଇଁ ଜିଲ୍ଲାପାଳଙ୍କୁ ସମସ୍ତ ପ୍ରସ୍ତୁତି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ଗସ୍ତ କରିଛନ୍ତି, ସେତେବେଳେ ଏମିତି ଏକ ଘୋଷଣା ହୋଇଛି। ଏହା ବାଦେ 51 କୋଟି ଟଙ୍କା ବିନିମୟରେ 15ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ଏବଂ ଯେତେବେଳେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କଥା ଆସୁଛି, ଯେଉଁଠି ସମ୍ମାନଜନକ ଉପେନ୍ଦ୍ର ଭଞ୍ଜ ଚେୟାର ରହିଥିଲା ପୂର୍ବରୁ, ତାହା କାର୍ଯ୍ୟକ୍ଷମ ନଥିଲା 1999 ମସିହା ପରେ। ଯଦିଓ ଏ ଚେୟାରଟି 1990 ମସିହାରେ ଗଠିତ ହୋଇଥିଲା, କିନ୍ତୁ ଏହି ଚେୟାରକୁ ଉଚ୍ଚଶିକ୍ଷା ଓ ସଂସ୍କୃତି ବିଭାଗ ମିଳିତ ଭାବରେ ପୁଣି କାର୍ଯ୍ୟକ୍ଷମ କରିବେ ବା ପୁନଃସ୍ଥାପନ କରାଯାଉଛି। ଏକ ଭଲ ସୂଚନା। ଏଥିସହିତ ଆସନ୍ତା ମେ 16 ତାରିଖରୁ କବି ସମ୍ରାଟଙ୍କର ଜୟନ୍ତୀ 7 ଦିନ ବ୍ୟାପୀ ସାରା ରାଜ୍ୟରେ ପାଳିତ ହେବ। ଏହି ଅବସରରେ ଆବୃତ୍ତି, ଆଲୋଚନା ଚକ୍ର, ଭଞ୍ଜଙ୍କର ରଚିତ କଳାକୃତି, ଓଡ଼ିଶୀ ଏବଂ ଗୀତିନାଟ୍ୟ ଆଦି ପ୍ରଦର୍ଶିତ ଲାଗି ସଂସ୍କୃତି ବିଭାଗକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।